କାଲିଠାରୁ ଯେଉଁ ଅବପାତ ସୃଷ୍ଟି ହୋଇଥିଲା, ତାହା ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏହା 380 କିଲୋମିଟର ଦୂରରେ ଦକ୍ଷିଣରେ ପାରାଦ୍ୱୀପ ଠାରୁ କେନ୍ଦ୍ରୀଭୂତ ରହିଛି, ଯେଉଁଟାକି ସକାଳ 5:30ର ପର୍ଯ୍ୟବେକ୍ଷଣ ଅନୁଯାୟୀ। ଏବଂ ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ଆମ ପାଖରେ ଯେଉଁ ବର୍ଷାର ରେକର୍ଡ଼ ଯେଉଁ ହସ୍ତଗତ ହେଇଛି, ପାରାଦ୍ୱୀପରେ 6.9 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ ଆମର ଯେଉଁଟା କିଛି ଅଞ୍ଚଳରେ, ପୁରୀର କିଛି ଅଞ୍ଚଳରେ ହାଲୁକା ବର୍ଷା ମଧ୍ୟ ଅନୁଭୂତ ହୋଇଛି। ତା ସହିତ ପବନର ବେଗ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶା ଉପକୂଳରେ ପାଖାପାଖି ଆମର ରହୁଛି ଯେଉଁଟା ପବନ ପାଖାପାଖି 40ରୁ 50 କିଲୋମିଟର ବେଗରେ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ଏହା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ତାକୁ ଲକ୍ଷ୍ୟ କରିକି ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେହେତୁ ବର୍ତ୍ତମାନ ଗଭୀର ଅବପାତଟି ସୃଷ୍ଟି ହୋଇସାରିଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମର ଓଡ଼ିଶା ଉପକୂଳ ଖାସ କରିକି 18 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କାରଣ ଏହି ସମୟରେ ଆମର 16ରୁ 17 ତାରିଖ ଆସନ୍ତାକାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ଏବଂ ତାଠାରୁ ପବନ ଯେହେତୁ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ 18 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ସ୍ଥିତି ବଜାୟ ରହିବ। ପବନର ବେଗ ପ୍ରମୁଖ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଆମର 17 ତାରିଖ ବେଳକୁ ବର୍ତ୍ତମାନ ଯେଉଁ ସୂଚନା ରହୁଛି, ଏଇ ଯେଉଁ ଗଭୀର ଅବପାତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି, ବାତ୍ୟାର ମଧ୍ୟ ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ, କାରଣ ବର୍ତ୍ତମାନ ସମୟରେ ଯେଉଁ ରହୁଛି ଏହାର ଗତିର ପଥ ଯେଉଁ ପରିବର୍ତ୍ତନ ହେବା ଆରମ୍ଭ ହୋଇସାରିଛି, ଯେଉଁଟାକି ଆମେ ଅନୁମାନ କରୁଥିଲୁ କି ଆଜି ସକାଳ ପରଠାରୁ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚି, କିନ୍ତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଏହା ଧୀରେ ଧୀରେ ଏହାର ଗତିର ଦିଗ ପରିବର୍ତ୍ତନ ହେଉଛି, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହେଇଛି। ତେଣୁ ଏହାର ପ୍ରଭାବ ବିଶେଷ ଓଡ଼ିଶା ଉପରେ ରହିବନି, କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ସତର୍କ ସୂଚନା ରହିଛି ତା ବଜାୟ ରହୁଛି। ଏବଂ ଆଜି ଖାସ କରିକି ଆମର ଦୁଇଟି ଜିଲ୍ଲା, ଯେଉଁଟାକି କେନ୍ଦ୍ରାପଡ଼ା, ଜଗତସିଂହପୁରରେ କିଛି ଇଣ୍ଟେନ୍ସ ସ୍ପେଲ୍ ରହୁଛି, ତା ବାହ୍ୟ ବଳୟ ସଂସ୍ପର୍ଶରେ ଇଣ୍ଟେନ୍ସ ସ୍ପେଲ୍ ତୀବ୍ର ବୃଷ୍ଟିପାତ ରହିବାର ସମ୍ଭାବନା ଅଛି। ତାକୁ ଲକ୍ଷ୍ୟ କରିକି ଆମେ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛୁ, ଭାରୀ ବର୍ଷାର ସମ୍ଭାବନା ରହୁଛି। ବାକି ପାଖାପାଖି ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି, ସେଥିରେ ଆମର ହାଲୁକା ମଧ୍ୟମ ଧରଣ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି।
କେତେ ଦିନ ଯାଏ ବର୍ଷା ହେବ ବା ବିଶେଷ ବର୍ଷା ଅଛି କି? ଚାଷୀ ଯେହେତୁ ଅମଳ ସମୟ, କ୍ଷୟକ୍ଷତି ବିଶେଷ ହେବାର ସମ୍ଭାବନା?
ବଡ଼ ବର୍ଷାର ସମ୍ଭାବନା ନାହିଁ, କାରଣ ବର୍ତ୍ତମାନ ଯେହେତୁ ଗତିପଥ ଯେଉଁ ରହୁଛି ତା ପରିବର୍ତ୍ତନ ହେବା ଆରମ୍ଭ ହୋଇସାରିଲାଣି, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତେଣୁ ତାର ରିକର୍ଭିଂ ଫେଜ୍ରେ ଆମର ଜେନେରାଲି ଓଡ଼ିଶା ଯେଉଁ ପାରାଲାଲ ଯେଉଁ କୋଷ୍ଟ ରୁହେ, ସେଥିରେ ବିଶେଷ ବର୍ଷା ସାଧାରଣତଃ ହୋଇନଥାଏ। ତେଣୁ ଅନୁମାନ କରାଯାଉଛି କେବଳ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କାଲି ଆମର ମଧ୍ୟ ଯେଉଁ ଗତ 24 ଘଣ୍ଟାରେ 6.9 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ଆପଣଙ୍କର ଜଗତସିଂହପୁର ବା ପାରାଦ୍ୱୀପରେ। ଆଜି ମଧ୍ୟ କିଛି ସକାଳୁ ସେଠି ବର୍ଷା ଲାଗି ରହିଛି, ହାଲୁକା ମଧ୍ୟମ ଧରଣର। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ କେବଳ ଏଇ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟାର ସମ୍ଭାବନା ରହୁଛି 17 ତାରିଖରେ, କିନ୍ତୁ ତାର ପ୍ରଭାବ ଓଡ଼ିଶା ଉପରେ କୌଣସି ନାହିଁ।
ସାର୍, ୟା ପରେ ଯଦି ଦେଖିବା, ଯୋଉ କହୁଛନ୍ତି ଯେମିତି ଥିଲା କି ବର୍ଷା କଣ୍ଟିନ୍ୟୁସ୍ ହବ, ଯେହେତୁ ବର୍ଷା ହଉନି, ସେ ରିକର୍ଭ କରୁଛି, ଶୀତ ବଢିବ ନା ୱେଦର ଚେଞ୍ଜ ହବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଆଗାମୀ ଯେଉଁ 4-5 ଦିନ ରହୁଛି, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, କାରଣ ଏଇ ଯେଉଁ ଏହାପରେ ଆମର ପୂର୍ବାଳି ବାୟୁ ମଧ୍ୟ ସକ୍ରିୟ ହେବାର ସମ୍ଭାବନା ରହୁଛି। ତେଣୁ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି, ଏହି ପ୍ରକାର ତାପମାତ୍ରା ଲାଗି ରହିବ। ଏଇଟା ଆପଣଙ୍କ ଯେଉଁ ବାହ୍ୟ ବଳୟ ସଂସ୍ପର୍ଶରେ ଯେଉଁ ଉପକୂଳ ଅଞ୍ଚଳ ରହୁଛି, ଯେହେତୁ ବର୍ତ୍ତମାନ ଗଭୀର ଅବପାତ ରହୁଛି, ପବନ ରହିବ ଏବଂ ମେଘୁଆ ଆକାଶ ରହୁଥିବାରୁ କୋହଲା ପାଗ ଏଇଭଳି ଆପଣଙ୍କର ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ। ଟ୍ୱିନ୍ ସିଟିରେ ମେଘୁଆ ପାଗ ରହିବ, ମୁଖ୍ୟତଃ ଭାବରେ ଆକାଶ ବାଦଲ ଆଚ୍ଛାଦିତ ହୋଇ ରହିବ ଏବଂ ପବନ ହାଲୁକା ମଧ୍ୟ ରହିବ, ଯେଉଁଟାକି 10ରୁ ବର୍ତ୍ତମାନ ସମୟରେ ଦେଖିବା ଭୁବନେଶ୍ୱରରେ ପାଖାପାଖି 10ରୁ 15 କିଲୋମିଟର ବେଗରେ ପବନ ରହୁଛି। ଶୀତର କୌଣସି ସମ୍ଭାବନା ନାହିଁ ବର୍ତ୍ତମାନ।